ବହୁତ ଖୁସି ଆମେ ରାୟ ପାଇଁ। ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ବହୁତ ବଢ଼ିଆ ରାୟ ଦେଇଛନ୍ତି। ଏ ମୂର୍ତ୍ତି ଯେକୌଣସି ମାନେ ଭଙ୍ଗା ହୁଏନି କେଉଁଠି। ମୂର୍ତ୍ତି ନା ମାପ 10 ଥର ମାପ ବି ହେଇଛି, କିନ୍ତୁ ଆମର ଯେଉଁ 6.5 ଫୁଟ 7 ଫୁଟ ମୂର୍ତ୍ତି ହେବା କଥା, ମୂର୍ତ୍ତି ହେଇଛି। ହାଇକୋର୍ଟ ତ ଶହେ ଶହେରୁ ଧନ୍ୟବାଦ ଦେବା କଥା ଯେ ଯେଉଁ ରାୟଟା ଦେଇଛନ୍ତି ଆମକୁ।
ଆଚ୍ଛା, ଆପଣଙ୍କର ମୂର୍ତ୍ତି କେବେଠୁ ତିଆରି ହେଲାଣି? କେତେ
ମୂର୍ତ୍ତି ଆମର ଆଗରୁ ଗଣେଶ ପୂଜାରୁ ବନ୍ଧା ହୁଏ, ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ି ନଗା ହୁଏ। ତା ନିୟମାବଳୀ କାମ ଆମର ତାର ହୁଏ।
କେତେ ଫୁଟ ପାଖାପାଖି ଆପଣଙ୍କର?
ଆମର 6.5 ଫୁଟ 7 ଫୁଟ।
6.5। ଏ ବର୍ଷ କେତେ ଫୁଟର ମୂର୍ତ୍ତି?
ସେଇ ମାପରେ ଛାଞ୍ଚ ବି ଅଛି, ମୁଖା ବି ଅଛି, ସାଜ ବି ଅଛି। ନୂଆ କିଛି ଆମର ନା, ଚେଞ୍ଜ କରିହେବ କେଉଁ ବାଟେ?
ଏକୁ ଆଉ ଚେଞ୍ଜ କରି
ଚେଞ୍ଜ ହେଲେ ସାଜ ପିନ୍ଧି ହେବନି। ଛୋଟ ମୂର୍ତ୍ତି ଯଦି କରିବେ, ସାଜ ପିନ୍ଧି ହେବନି। ଖଡ଼ମା କ'ଣ କାଟି ପାରିବେ? ଖଡ଼ମା କାଟି ପାରିବେନି। ଯେଉଁ ମାପ ଅଛି ସେଇ ମାପର ଅଛି, ସେଇ କାରିଗର କରିଛି।
ବର୍ତ୍ତମାନ ଆଜି ତ ରାୟ ଆସିଲା, ମୂର୍ତ୍ତି ବର୍ତ୍ତମାନ କୋଉ ପୋଜିସନରେ ଚାଲିଛି, ବର୍ତ୍ତମାନ କେମିତି କଣ?
ମୂର୍ତ୍ତି କାମ ଅଲରେଡ଼ି ସରିଯାଇଛି, ଖାଲି ଗହଣା ପିନ୍ଧା ହେବ ଆଉ ଗୋଲ ଲାଗିବ। ଆମର ଆଉ କିଛି ନାହିଁ, ସବୁ କାମ ସରିଯାଇଛି।
ଆଚ୍ଛା, ପୂଜା କେମିତି କ'ଣ କରିବେ?
ପୂଜା ଯେମିତି ବିଧି ଅନୁସାରେ ହେବ, ଯେମିତି ଷଷ୍ଠୀ ପୂଜା ହୁଏ, ବେଲବରଣୀ ହୁଏ, ଗାଇଡ଼ଲାଇନ୍ ଯେମିତି ତାଙ୍କର ସେମିତି କଟକ ଗାଇଡ଼ଲାଇନ୍ରେ କାମ ହେବ।
ଆସିବେନି କେହି ଶ୍ରଦ୍ଧାଳୁ?
ନା।
ଆସିବେନି?
ଶ୍ରଦ୍ଧାଳୁ ଆସିବେ, ଯାହା ଆସିବେ, ଭକ୍ତ ଆସିବେ, ଗାଇଡ଼ଲାଇନ୍ରେ ଆସିବେ। 6-7 ଜଣ ଆମର ଯେଉଁ ରହିବେ।
ତାଙ୍କରି ଭିତରେ ପୂଜା ହେବ?
ନନା ରହିବେ 5 ଜଣ, ଆଉ କର୍ତ୍ତା ରହିବେ 2 ଜଣ, 7 ଜଣ ଭିତରେ ପୂଜା ପତ୍ର ହେବ, ଆଉ କ'ଣ ଅଛି।
ଆଚ୍ଛା, ମାଇକ୍ ଫାଇକ୍ ଆପଣଙ୍କର?
ମାଇକ୍ ଫାଇକ୍ କିଛି ନାହିଁ।
ସବୁ ବନ୍ଦ।
ଦେଖନ୍ତୁ ଆଜ୍ଞା, କଟକ ହେଲା ଗୋଟେ ଭାଇଚାରାର ସହର। ଏଠି ବର୍ଷକୁ ଥରେ ଲୋକମାନେ ଅନେଇଥାନ୍ତି କେମିତି ଏ ପର୍ବକୁ ଆଡ଼ମ୍ବର ସହିତ ପାଳନ କରିବା ପାଇଁ। ଆଉ ପ୍ରାୟ ସମସ୍ତଙ୍କ ଘରକୁ କୁଣିଆ ମୈତ୍ର ଯାହାର ଯେଉଁଠି ସବୁ ଅଛନ୍ତି ସମସ୍ତେ ଆସନ୍ତି। କିନ୍ତୁ ଏଥରକ ଗୋଟେ ମନରେ ଗୋଟେ କଷ୍ଟ ହେଉଛି, ଯାହାଫଳରେ ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାର କରିଛନ୍ତି, ଆଉ ତେଣୁକରି ଯାହା ବର୍ତ୍ତମାନ ସବୁ ଆସିବା କଥା କେହି ବି ଘରକୁ ଆସୁନାହାନ୍ତି। କିନ୍ତୁ କେମିତି ଜାକଜମକରେ ହେଉ ସେଇ ବିଷୟରେ ମାନେ ସେଇଥିପାଇଁ ଆମର ଆଶା ଅଛି। କିନ୍ତୁ ଆମେ ଛୁଆବେଳୁ ଦେଖି ଆସିଛୁ କଟକରେ ଦଶହରା ହୁଏ, ମୂର୍ତ୍ତି ଯାହା ହଉ ହାଇକୋର୍ଟ ଅର୍ଡ଼ର ଦେଲେ 4 ଫୁଟରୁ ଆଉ କରିହେବନି, ଅଧିକା କରିହେବ। କିନ୍ତୁ ବର୍ତ୍ତମାନ ତ ପ୍ରାୟ ଜାଗାରେ ମୂର୍ତ୍ତି ସରିଗଲାଣି। ତେଣୁକରି ବର୍ତ୍ତମାନ ଯେଉଁ ସରକାର କରିଛନ୍ତି ମଣ୍ଡପ ସାମ୍ନାରେ କନା ଉଠେଇବେ, ଗେଟ୍ ଦେଇଦେବେ, ସେସବୁ ନକରି ଲୋକମାନଙ୍କୁ ଦେଖିବାକୁ ସୁଯୋଗ ଦେଲେ କଟିକିଆ
ସରକାର ତ ମନା କରିଛନ୍ତି ଦେଖିପାରିବେନି, ମନରେ ତ ନିଶ୍ଚୟ କଷ୍ଟ ହଉଥିବ।
ନିଶ୍ଚୟ କଷ୍ଟ ହେବ ଆଜ୍ଞା। କଟିକିଆ ହିସାବରେ ଆମେ କହିବା କଥା, ବର୍ଷକୁ ଥରେ ବର୍ତ୍ତମାନ ପିକନିକ୍ ଯେଉଁ ଆମର ମେଲୋଡ଼ି ନାହିଁ, ଭସାଣି ଦେଖିବାକୁ ଲୋକ ଯେଉଁ ରାତିରେ ସବୁ ଦେବୀଗଡ଼ାରେ ବସନ୍ତି, ସେସବୁ ନାହିଁ। ତେଣୁକରି ଯାହା ବି ହେଲେ ମନରେ କଷ୍ଟ ହେଉଛି। ବିଶେଷ କରି କଟକର ବାସିନ୍ଦା ହିସାବରେ ତାକୁ ସରକାର ଯାହା ହେଲେ ଗୋଟେ ବିଚାର କରନ୍ତୁ, ଆମ ମନରୁ କଷ୍ଟ ଦୂର କରନ୍ତୁ।
କିନ୍ତୁ ପୂଜା କିନ୍ତୁ ହବ ସେ ପରମ୍ପରା?
ପୂଜା ହେବ, ପରମ୍ପରା ଅନୁସାରେ ପୂଜା ହେବ, ଯେଉଁଥିପାଇଁ କି ବିଭିନ୍ନ ସାହି କମିଟି ସବୁ ହାଇକୋର୍ଟରେ ମାନେ ପିଟିସନ୍ କରିଥିଲେ। ଯାହା ହଉ ସରକାର ଏଇ ଯେଉଁ ହାଇକୋର୍ଟ ଆଜି ଅର୍ଡ଼ର ଉଠାଇ ଦେଇଛନ୍ତି। କିନ୍ତୁ ପୂଜା ଯେଉଁ ଟାଇପ୍ର ହଉ, ଯେମିତି ହେଉଥିଲା ସେମିତି ହଉ। ହଁ, ମୃଣ୍ମୟୀ ମୂର୍ତ୍ତି ଯେମିତି ସବୁ କରୁଥିଲେ କରନ୍ତୁ। ଆଉ ଯଦି କୋଭିଡ଼ ପାଇଁ ଭସାଣି ଉତ୍ସବ ନ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଖିବାକୁ ମଣ୍ଡପରେ ସୁଯୋଗ ଦିଅନ୍ତୁ।
Thank you.